ଆମେ ସିଧା ଅଛୁ, ଠିକ୍ ପଶ୍ଚିମ ଦ୍ୱାର ସମ୍ମୁଖ ଭାଗରେ ଅଛୁ। ଇଏ ହେଉଛି ବାସ୍ତବ ଚିତ୍ର। ମୁଁ ଦେଖିବାକୁ ଚାହିଁବି ଯେ ପଶ୍ଚିମ ଦ୍ୱାର ଠିକ୍ ସମ୍ମୁଖ ଭାଗରେ ରହିଛି ଇନଫର୍ମେସନ୍ କିଓସ୍କ, ଯେଉଁଠିକି କାର୍ଯ୍ୟ ଚାଲିଛି। ଟାଟା କନଷ୍ଟ୍ରକ୍ସନ୍ ତରଫରୁ ଏ କାର୍ଯ୍ୟ କରାଯାଉଛି। ଓବିସିସି ଡିଭିଜନ 1 ଏସବୁ କାର୍ଯ୍ୟର ତଦାରଖ କରୁଛନ୍ତି। ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି। ଇଏ ହେଉଛି ଇନଫର୍ମେସନ୍ କିଓସ୍କ, ଯେଉଁ ଜାଗାରେ ଇନଫର୍ମେସନ୍ ସମସ୍ତ ବିବରଣୀ ଦିଆଯିବ ଏବଂ ତା ପାଖରେ ରହିଛି ସେଲ୍ଟର ପାଭିଲିୟନ ରହିଛି। ସେଲ୍ଟର ପାଭିଲିୟନ, ଯେଉଁଠି ସାଧାରଣ ଭକ୍ତମାନେ ଆସିକିରି ଏ ସ୍ଥାନରେ ବସା ଉଠା କରିପାରିବେ କିମ୍ବା କିଓସ୍କରୁ କିଛି ବୁଝାସୁଝା କରିପାରିବେ। ଏବଂ ତାର ଠିକ୍ ସେ ପାର୍ଶ୍ୱରେ ରହିଛି ମେଲ୍ ଟଏଲେଟ୍ ରହିଛି, ଫିମେଲ୍ ଟଏଲେଟ୍ ରହିଛି। ଯେଉଁ ଟଏଲେଟ୍ କଥାକୁ ନେଇ ପାର୍ଲାମେଣ୍ଟରେ ଉଠେଇଥିଲେ ପିନାକୀ ମିଶ୍ର ଯେ ଚାରୋଟି ଟଏଲେଟ୍ ନିର୍ମାଣ କରାଯାଉଛି, ଗୋଟେ ପଶ୍ଚିମ ଦ୍ୱାରରେ ଦୁଇଟି ଟଏଲେଟ୍ ଏବଂ ଦକ୍ଷିଣ ଦ୍ୱାରରେ ଦୁଇଟି ଟଏଲେଟ୍। ଏବେ ଦୁଇ ଦୁଇଟି ଚିଠି ଆସିଲାଣି, ଫେବୃଆରୀ 5 ତାରିଖ 2022 ଏବଂ ମାର୍ଚ୍ଚ 8 ତାରିଖ। ଗୋଟେ ଭୁବନେଶ୍ୱର ସର୍କଲ ଚିଠି ଦେଇଛନ୍ତି କାମ ବନ୍ଦ କରିବା ପାଇଁ ଏବଂ ଗୋଟେ ପୁରୀ ସର୍କଲ, ଯେଉଁ ପୁରୀରୁ ମଧ୍ୟ ଚିଠି ଦିଆଯାଇଛି ଓବିସିସି ଡିଭିଜନ 1କୁ। ଆମ ସହିତ ଅଛନ୍ତି ଶରତ ରାୟଗୁରୁ, ଆଇନଜୀବୀ। କ'ଣ କହିବା ଶରତ ରାୟଗୁରୁ, କିଭଳି ଭାବେ କାର୍ଯ୍ୟ ଚାଲିଛି ଆପଣ ଦେଖୁଛନ୍ତି? ଫେବୃଆରୀ 5ରେ ଯେଉଁ ଚିଠି ଦେଇଥିଲେ ଏଏସ୍ଆଇ କାର୍ଯ୍ୟ ବନ୍ଦ ପାଇଁ ନା ନାଇଁ, ଆଉ କ'ଣ ଲେଖିଥିଲେ?
ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 100 ମିଟର ପରିଧି, ତାହା ହେଉଛି ନିଷିଦ୍ଧାଞ୍ଚଳ। ନିଷିଦ୍ଧାଞ୍ଚଳ ଯେତେବେଳେ କାମ ଆରମ୍ଭ କଲା ଟାଟା ଓବିସିସି, ଟାଟା ଏବଂ ଓବିସିସି ମିଶିକି କାମ କଲେ, ସେତେବେଳେ ଏଇଠୁ ପୁରୀ ଏଏସ୍ଆଇ ଅଫିସରୁ ଗୋଟେ ଚିଠି ଯାଇଛି ଫେବୃଆରୀ 5 ତାରିଖ ଦିନ। ସେ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଓବିସିସି ଟାଟାକୁ ଦିଆହେଇଛି ଯେ to stop the construction work immediately, ସାଙ୍ଗେ ସାଙ୍ଗେ ବନ୍ଦ କରିବା ପାଇଁ କୁହାଯାଇଛି। ଏବଂ ସେ କାମ ମଧ୍ୟ ବନ୍ଦ ଯେତେବେଳେ ହେଲା ନାହିଁ, ପରେ ପରେ ଦେଖିବେ ଡିଜି ଏଏସ୍ଆଇ ମଧ୍ୟ ଆସିଲେ, ତାଙ୍କର ଭିଜିଟ୍ ନୋଟ୍ ମଧ୍ୟ ଦେଇଛନ୍ତି। ସେ ଭିଜିଟ୍ ନୋଟ୍ରେ ଲେଖିଲେ ଯେ 100 ମିଟର ଭିତରେ ଏଗୁଡ଼ା କିଛି କର ନାହିଁ, 100 ମିଟର ବାଦ ଯେଉଁ ରେଗୁଲେଟରୀ ଯେଉଁ ଏରିଆ ଅଛି, ରେଗୁଲେଟରୀ ଏରିଆକୁ ଯାଅ ଏବଂ ତୁମେ ପ୍ରପୋଜାଲ ପଠାଅ। ଏବଂ ବିଶେଷ କରି ଦେଖିବେ, ଯେଉଁ 8/3 ଯେଉଁ ଚିଠିଟା ଆସିଛି, ଯେଉଁଟା ୱାର୍କସ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଚିଠି ଆସିଛି ଭୁବନେଶ୍ୱର ସର୍କଲ ଏଏସ୍ଆଇରୁ, ସେ ଚିଠିରେ ସ୍ପଷ୍ଟ ଲେଖାଗଲା ଯେ ତୁମେ କ'ଣ କ'ଣ ପ୍ଲାନିଂ କରିବା ପାଇଁ ଚାହୁଁଛ, କ'ଣ କ'ଣ ପ୍ରପୋଜାଲ ଅଛି ତୁମେ କରିବା ପାଇଁ ମନ୍ଦିର ଚାରିପଟେ, ତାକୁ ତୁମେ ଇମିଡ଼ିଏଟ୍ ଆମକୁ ଦିଅ। ସେ ଚିଠି
ଏଠି ଗୋଟେ ପ୍ରଶ୍ନ ଆସୁଛି, କ'ଣ କ'ଣ ପ୍ରପୋଜାଲ ଅଛି? ଯେମିତି ସେଲ୍ଟର ପାଭିଲିୟନ ହବ, ଇନଫର୍ମେସନ କିଓସ୍କ ହବ, ଟଏଲେଟ୍ ହବ, ଇଲେକ୍ଟ୍ରିକାଲ ସିଷ୍ଟମ ହବ, ଏଗୁଡ଼ିକ ଯେଉଁ ରହିଛି, ଯୋଉଟାକି ରିସେପସନ ସେଣ୍ଟର ରହିବ, ଏଗୁଡ଼ିକ ବାବଦରେ ଅବଗତ ନାହାନ୍ତି ବୋଧହୁଏ ଏଏସ୍ଆଇ?
ନା, ନିଶ୍ଚିତ। ଆମେ 8/3 ପରେ ଦେଖିବେ ଯେ ତା ପୂର୍ବରୁ କାମ ଯାଉଛି ବୋଲି ଏଠି ଏଏସ୍ଆଇ ଚିଠି ଦେଲା ଏବଂ ପରେ କାମ ହେଉଛି ବୋଲି ଆମେ ଦେଖୁଛୁ। ଏବେ ଦେଖିବେ, ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଏଠୁ 20 ଫୁଟ 30 ଫୁଟ ମାଟି ଖୋଳା ହେଇକି ଯାଗଲାଣି ହେରି ଏବଂ ତାପରେ ଯାହା କନଷ୍ଟ୍ରକ୍ସନ ଚାଲୁଛି, ସେ କନଷ୍ଟ୍ରକ୍ସନ ହେଉଛି 20 ଫୁଟ ତଳକୁ ଯାଇଛି, ଆମେ ଦେଖିଛୁ ଯେତେବେଳେ ଖୋଳା ହେଉଥିଲା। ତାମାନେ 20 ଫୁଟ ତଳକୁ ଯାଇଥିବା କନଷ୍ଟ୍ରକ୍ସନ ଗୁଡ଼ିକ ଏଇଟା ଅସ୍ଥାୟୀ ନୁହଁ ବୋଲି ଆମେ ଦାବି କରୁଥିଲୁ ସେତେବେଳେ।
ଏଠି ତ ଗତକାଲି ଯେଉଁ ଶାସନ ସଚିବ ଆସିଲେ ମୁଖ୍ୟ, ସିଏ କହିଲେ ଯେ ଏଏସ୍ଆଇ ସହିତ ଗୋଟେ ସମନ୍ୱୟ ରଖାଯାଇଛି। ସେପଟେ ଏଏସ୍ଆଇ ତରଫରୁ ଚିଠି ଦିଆହେଉଛି ବନ୍ଦ କର। ତାହେଲେ କ'ଣ ଇଏ ମିଲିଭଗତ ନା କ'ଣ ଲାଗୁଛି ଆପଣ?
ନା, ଦେଖନ୍ତୁ, ଏଏସ୍ଆଇ ଏନ୍ଏମ୍ଏ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଅଧୀନରେ ଏବଂ ରାଜ୍ୟ ସରକାର ଏ କାମ କରୁଛନ୍ତି। ଯୋଉଟା ସିଏ କହିଲେ ସମନ୍ୱୟ ରକ୍ଷା କରୁଛୁ ବୋଲି, ସମନ୍ୱୟ ରକ୍ଷା ଏମିତି ହୁଏନି। ଦୁଇ ଚାରି ଜଣ ପ୍ରଶାସନିକ ଅଧିକାରୀଙ୍କ ଏଇଟା ବେଆଇନ ଉଲ୍ଲଂଘନ କାମ କରୁଛନ୍ତି, ଆଇନକି ଉଲ୍ଲଂଘନ କରୁଛନ୍ତି, ତାହେଲେ ଆମସାରା ଆକ୍ଟଟା କ'ଣ ଏ ଅଧିକାରୀମାନଙ୍କ ପାଖରେ ସବୁ ପୂର୍ଣ୍ଣଚ୍ଛେଦ ପଡ଼ିଯିବ? ଏଇଟା ଆଇନର ଶାସନ ଚାଲିବ ନା। ତେଣୁକରି ଆମେ ସେ କଥା କହୁଛୁ ଯେ ଆମସାରା ଆକ୍ଟକୁ ତମେ କ'ଣ କେତେ ଜଣ ଏନ୍ଏମ୍ ବା ଏଏସ୍ଆଇ ବା ଏଇଠି ଓଡ଼ିଶା ସରକାର ବା ଏଇଠି ପୁରୀ ଜିଲ୍ଲା ପ୍ରଶାସନ, ଆକୁ କ'ଣ ତମେ ଏଇ ଆଇନଟାକୁ ମାନିବ ନାହିଁ? ଆଇନକୁ ଉଲ୍ଲଂଘନ କରି କାମ ଚାଲିବ, ପୁଣି ସମନ୍ୱୟ ରକ୍ଷା କରିଛ, ତାହେଲେ କି ସମନ୍ୱୟ ରକ୍ଷା କରିଛ? ତାହେଲେ ଏଏନ୍ଏମ୍ କାହିଁକି ଚୁପ୍ ଅଛି? କାହିଁକି ଏଏସ୍ଆଇ ଚୁପ୍ ରହିଛି? କାହିଁକି ଏଏସ୍ଆଇ ଏବଂ ଏନ୍ଏମ୍ଏ ଯୋଉଟା ଦେଇଥିଲା ଏନ୍ଓସି ଗତ ବର୍ଷ ସେପ୍ଟେମ୍ବର ମାସରେ, ସେଟା କାହିଁକି ୱିଡ୍ର କରିଦଉନି? ୱିଡ୍ର କ୍ଷମତା ଅଛି।
ଶରତ ବାବୁ, ଆପଣ ଟିକିଏ ସାଇଡ୍ ହେବେ ଏବଂ ମୁଁ ପୁରା ଦେଖେଇବାକୁ ଚାହିଁବି ସିଧା, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ। ଆମେ ଏବେ ପାଖାପାଖି 25ରୁ 30 ଫୁଟ ଉଚ୍ଚତା ଉପରେ ହିଁ ଠିଆ ହେଇଛୁ, କାରଣ ଯେଉଁ ଜାଗାରେ ଗୋଟେ ଘର ରହିଥିଲା, 2 ମହଲା ଉଚ୍ଚର ଘର ରହିଥିଲା, ସେ ଘର ଉପରେ ହିଁ ଆମେ ଠିଆ ହେଇଛୁ। ଏବଂ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଆପଣ ଦେଖନ୍ତୁ କେତେ ଡିପ୍ ଯାଇଛି, କାରଣ ଏତିକି ଡିପ୍ର ମାଟି, ଯେଉଁଟାକି ଭଗବତୀ କୋଟରୁ ଗାଣ୍ଡୁଆ ଚଉରା ପର୍ଯ୍ୟନ୍ତ ଏତିକି ଡିପ୍ର ମାଟିକୁ ପୁରା କାଢ଼ିକିରି ଟ୍ରକ୍ ଟ୍ରକ୍ ମାଟି।
ପାଖାପାଖି 5000 ଟ୍ରକ୍ ମାଟିକୁ ନେଇକିରି ଚାଲି ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ଏ ହିସାବ ପତ୍ର ନାହିଁ। ଏବଂ ଏଇ ଯେଉଁ 25ରୁ 30 ଫୁଟ ଯେଉଁ ଗାତ ରହିଛି, ଯେଉଁଟାକି ଆମେ ଏବେ ଠିଆ ହେଇଛୁ ଦୁଇ ମହଲା ଉପରେ, କାରଣ ଆମେ ଦୁଇ ମହଲା ଉପରୁ ଦେଖିପାରୁଥିବେ କେତେ ଡିପ୍ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ସେଇ ଯେଉଁ ପିଲାର ଗୁଡ଼ିକ ହେଇଛି, ସେ ପିଲାର ମଧ୍ୟ 10 ଫୁଟ 15 ଫୁଟ ଉଚ୍ଚ ଡିପ୍କୁ ଯାଇଛି। ତେଣୁ ଏଇ ଯେଉଁ ଜିନିଷଟା ବାରମ୍ବାର ଉଠାଉଛନ୍ତି ଯେ କେତେ ଡିପ୍କୁ ଯାଇଛି ପିଲାର ଏବଂ କିଭଳି ଭାବେ ମାଟିକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରିତ କରିଦିଆଯାଇଛି, ଇଏ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ମଧୁସୂଦନ, ବାରମ୍ବାର ଚିଠି ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଖନନ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଉ ନାହିଁ, ଯାହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହୋଇଛି। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରିଥିଲେ। ଧନ୍ୟବାଦ।